ସତସଙ୍ଗ ବିହାର ନିକଟରେ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ଗିରଫ ହୋଇଛି ଆମ ବସ୍ର ଡ୍ରାଇଭର। ଅତ୍ୟଧିକ ବେଗ, ଅବହେଳାପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟାଇଥିଲା ଆମ ବସ୍ର ଡ୍ରାଇଭର। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା ବସ୍ ଡ୍ରାଇଭର ଅଶ୍ୱିନୀ କୁମାର। ଅଶ୍ୱିନୀ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସୂଚନା ଅନୁସାରେ ରବିବାର ସତସଙ୍ଗ ବିହାର ଫ୍ଲାଏଓଭର ନିକଟରେ ଘଟିଥିଲା ଇଏ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇଥିଲା ଆମ ବସ୍। ଧକ୍କାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆମ ବସ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଦୁର୍ଘଟଣା ପରେ ଫେରାର ଥିଲା ଆମ ବସ୍ର ଡ୍ରାଇଭର। ସତସଙ୍ଗ ବିହାର ନିକଟରେ ଇଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କର ଜୀବନ ଯାଇଥିଲା। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ସତସଙ୍ଗ ବିହାର ନିକଟରେ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ଗିରଫ ହୋଇଛି ଆମ ବସ୍ର ଡ୍ରାଇଭର। ଅତ୍ୟଧିକ ବେଗ, ଅବହେଳାପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟାଇଥିଲା ଆମ ବସ୍ର ଡ୍ରାଇଭର। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା ବସ୍ ଡ୍ରାଇଭର ଅଶ୍ୱିନୀ କୁମାର। ଅଶ୍ୱିନୀ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସୂଚନା ଅନୁସାରେ ରବିବାର ସତସଙ୍ଗ ବିହାର ଫ୍ଲାଏଓଭର ନିକଟରେ ଘଟିଥିଲା ଇଏ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇଥିଲା ଆମ ବସ୍। ଧକ୍କାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆମ ବସ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଦୁର୍ଘଟଣା ପରେ ଫେରାର ଥିଲା ଆମ ବସ୍ର ଡ୍ରାଇଭର। ସତସଙ୍ଗ ବିହାର ନିକଟରେ ଇଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କର ଜୀବନ ଯାଇଥିଲା। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ସତସଙ୍ଗ ବିହାର ନିକଟରେ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ଗିରଫ ହୋଇଛି ଆମ ବସ୍ର ଡ୍ରାଇଭର। ଅତ୍ୟଧିକ ବେଗ, ଅବହେଳାପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟାଇଥିଲା ଆମ ବସ୍ର ଡ୍ରାଇଭର। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା ବସ୍ ଡ୍ରାଇଭର ଅଶ୍ୱିନୀ କୁମାର। ଅଶ୍ୱିନୀ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସୂଚନା ଅନୁସାରେ ରବିବାର ସତସଙ୍ଗ ବିହାର ଫ୍ଲାଏଓଭର ନିକଟରେ ଘଟିଥିଲା ଇଏ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇଥିଲା ଆମ ବସ୍। ଧକ୍କାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆମ ବସ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଦୁର୍ଘଟଣା ପରେ ଫେରାର ଥିଲା ଆମ ବସ୍ର ଡ୍ରାଇଭର। ସତସଙ୍ଗ ବିହାର ନିକଟରେ ଇଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କର ଜୀବନ ଯାଇଥିଲା। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ।